ଗୋଟିଏ ବର୍ଷ କି ଗୋଟିଏ ମାସ ନୁହଁ, ପ୍ରେମ ତ ଗୋଟିଏ କ୍ଷଣରେ ହୋଇଯାଏ। ଆଉ ଯଦି ସେ ତୁମ ଜୀବନର ପ୍ରଥମ ଅତିଥି ହେଇଥାଏ, ତାହେଲେ ତା'ର ଗୋଟିଏ ଝଲକ ହିଁ ଯଥେଷ୍ଟ ତୁମ ମନରେ ପ୍ରେମର ଫୁଲ ଫୁଟାଇବା ପାଇଁ। ପ୍ରେମିକା ସହ ବିତାଇଥିବା ଗୋଟେ ଗୋଟେ ମୁହୂର୍ତ୍ତ ଗୋଟେ ଗୋଟେ ଜନ୍ମ ପରି ମନେହୁଏ। ପ୍ରେମିକା ବି ତ କେତେ ମିଠା ମିଠା ପ୍ରତିଶ୍ରୁତି ଦେଇ ପ୍ରେମର ମୁହୂର୍ତ୍ତଗୁଡ଼ିକୁ ରୋମାଞ୍ଚିତ କରିଦିଏ। ସାରା ଦୁନିଆ ଟିକେ ପ୍ରେମ ପାଇଁ ପାଗଳ, ସେଥିରୁ ମୁଁ ବା କେମିତି ବାହାରି ଯାଇଥାନ୍ତି ଯେ? ମୋ ପ୍ରେମିକା ବି ତ କମ୍ ସୁନ୍ଦରୀ ନୁହଁ। ଆଉ ପ୍ରେମ ବର୍ଷାଇବାରେ ସେ କେବେ ଊଣା ବି ତ କରିନି। ସହଜରେ ମୁଁ ଟିକେ ପାଗଳ, ଟିକେ କାହିଁକି ପୂରା ପାଗଳ ବି କହିପାର। ଭାସି ଭାସି ଚାଲିଗଲି ତା ପ୍ରେମରେ। କୂଳ କି କିନାରା ନ ଜାଣି ଆଉ ମୁଁ ପହଁରା ବି ଜାଣିନି। 2 ବର୍ଷର ପ୍ରେମର ମଧୁର ସମ୍ପର୍କ ଭିତରେ କେତେ ଯେ ଝଡ଼ଝାଞ୍ଜିର ସମ୍ମୁଖୀନ ହେବାକୁ ପଡ଼ିଥାଏ, ତାହାର କୌଣସି ହିସାବ ନାହିଁ। ଆଜି ଦିନରେ ପ୍ରେମର ବନ୍ୟା ତ ପୁଣି ରାତିକି ଛୋଟ ଛୋଟ କଥାକୁ ନେଇ ଦୁହିଁଙ୍କ ଭିତରେ ରାଗ, ରୁଷା ଆଉ ଅଭିମାନ। ସେ ଅଭିମାନରେ ମୁହଁ ଫୁଲେଇ କୁହନ୍ତି, ତୁମେ ମୋତେ ଆଉ କଲ୍ କରିବନି, ଖବରଦାର, ନହେଲେ ମୋତେ ଚିହ୍ନିବ। ଆଉ ମୋର ଉତ୍ତର ପ୍ରତିଥର ପରି, ଠିକ୍ ଅଛି, ଆଜିଠୁ ମୁଁ ତୁମକୁ ଆଉ ଡିଷ୍ଟର୍ବ କରିବିନି, କଲ୍ କି ମେସେଜ୍ କରିବିନି। ତୁମ ଝରକା ବାହାରେ ଆଉ ରାତି ରାତି ଉଜାଗର ରହିବିନି। ହଉ ବାଏ। ରାଗ ତାଙ୍କର ସେଇ ରାତିକ ପାଇଁ। ପରଦିନ ମଧ୍ୟାହ୍ନରେ କଲ୍ ଆସିବ ତାଙ୍କ ଆଡ଼ୁ। ଆଉ ମେଣ୍ଟାଲର କିଛି ଏହିଭଳି କଥା। ମେଣ୍ଟାଲ ମାନେ ମୋ ପ୍ରେମିକା। ମୁଁ ଖୁସିରେ ତାକୁ ମେଣ୍ଟାଲ ବୋଲି ଡାକେ। ଏବେ ମେଣ୍ଟାଲ ଓ ମୋ ଭିତରେ ଥିବା ଫୋନ୍ କଲ୍ର କିଛି କଥାବାର୍ତ୍ତା। ମୁଁ କହିଲି, ହ୍ୟାଲୋ। ମେଣ୍ଟାଲ, ଓଏ ଜାଣିଛ ନା, ଆଜି ପିଙ୍କିର ବ୍ରେକଅପ୍ ହୋଇଗଲା। କୁହନା, ପିଲାଟା ଭାରି ମନ ଦୁଃଖରେ ଅଛି। ସେଇଠୁ ମୁଁ କ'ଣ କରିବି ଯେ? ମେଣ୍ଟାଲ, ଆଉ ଗୋଟେ କଥା ଜାଣିଛ, ଆମ ରାନୁ କୁକୁର ଛୁଆ ଦେଇଛି। ଆଚ୍ଛା, କଂଗ୍ରାଚୁଲେସନ୍, ମିଠା ବାଣ୍ଟ। ତୁମ ଛୁଆ ଭାଇ ଆସିଲା ଯେ। ମେଣ୍ଟାଲ, କ'ଣ କହିଲ? ଆଚ୍ଛା ସରି, ଆଉ କ'ଣ କୁହ। ମେଣ୍ଟାଲ କହେ, କ'ଣ ପାଇଁ କଲ୍ କରିନଥିଲ ଏଯାଏଁ? ତୁମେ ପରା ମନା କରିଥିଲ କଲ୍ ନ କରିବାକୁ, ସେଥିପାଇଁ କରିନି। ମେଣ୍ଟାଲ, ଆଚ୍ଛା ମୁଁ କହିବି ମୋତେ ତୁମେ ଭୁଲିଯାଅ, ତାହେଲେ ତୁମେ ତ ମୋତେ ଭୁଲିଯିବ। ସେ କଥା କେତେବେଳେ ମୁଁ କହିଲି ଯେ? ବାପରେ, ହଉ ହେଲା, ଭୁଲ ହେଇଗଲା, ସରି, ଆଉ କେବେ ଏମିତି ଭୁଲ ହେବନି। ଏମିତି ରାଗ ରୁଷା ଅଭିମାନ ଭିତରେ ସନ୍ଦେହଟିଏ ଜନ୍ମ ନେଲା, ଯାହାକି ଆମ ଦୁହିଁଙ୍କୁ 6 ମାସ ଅଲଗା କରିଦେଲା। ମୁଁ କେବେ ବି ତାଙ୍କ ସହ ଗୋଟେ ଦିନ କଥା ନ ହୋଇ ରହି ନଥିଲି, ଆଉ ସେ ବି। ହେଲେ ସନ୍ଦେହଟିଏ ଦୁହିଁଙ୍କ ଜୀବନରେ ଆଣିଦେଲା ଏକ ବିରାଟ ପରିବର୍ତ୍ତନ। ସେ ଅଭିମାନରେ ମୁମ୍ବାଇ ପଳାଇଲେ ତାଙ୍କ ଭାଇଙ୍କ ପାଖକୁ। ଆଉ ମୁଁ ଏକା ରହିଥାନ୍ତି କେମିତି ଯେ? ମୁଁ ବି ଏକା ନିଶ୍ୱାସେ ଚେନ୍ନାଇ ପଳାଇଲି ସାଙ୍ଗ ପାଖକୁ। ଚାଲି ତ ଗଲି, ହେଲେ ପ୍ରତିଟି ମୁହୂର୍ତ୍ତ ଥିଲା ଖୁବ୍ ଯନ୍ତ୍ରଣାଦାୟକ। ଯେମିତି ସେମିତି କରି 6 ମାସ କଟିଗଲା। ଘରକୁ ପଳାଇ ଆସିଲି। ହେଲେ ମନ ମୋର ଏଠି ସେଠି ସବୁଠି ତାକୁ ପାଇବାକୁ ଉଦ୍ବେଳିତ ହେଉଥାଏ। ଏତେ ଲମ୍ବା ସମୟ କେବେ ବି ଆମ ଦୁହିଁଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହୋଇନଥିଲା। ଏଇଟା ପ୍ରଥମ ଥର ଆମେ ଦୁହେଁ ଦୁହିଁଙ୍କ ଜିଦ୍‌ରେ ଅଟଳ। ଦୁହିଁଙ୍କ ଇଗୋ ଦୁହିଁଙ୍କ ମଝିରେ ପାଚେରୀ ପରି ଛିଡ଼ା ହୋଇଥିଲା। ସେ ବି ତ ମୋ ପରି ନିଶ୍ଚୟ କଷ୍ଟ ପାଉଥିବେ, କାହାକୁ କହି ବି ପାରୁନଥିବେ। ମୋ ଆସିବାର 2 ଦିନ ପରେ ସେ ବି ଗାଁକୁ ପଳାଇ ଆସିଲେ। ମୋ ପାଇଁ ପଳେଇ ଆସିଲେନି ତ? ଗର୍ବରେ ମନ ଫୁଲି ଉଠିଲା। ଯାହାହେଉ ମୋ ପାଇଁ କେହି ଜଣେ ତ ୱରିଡ୍ ହେଉଛି। ମନେ ମନେ ଭାରି ଖୁସି ହେଲି। ହେଲେ ଇଗୋ ଛାଡ଼ୁ ନଥାଏ। ମୁଁ କାହିଁକି ଆଗ କଥା ହେବି ଯେ? ତାଙ୍କର ଯଦି ମନ ନାହିଁ ମୋ ସହ କଥା ହେବା ପାଇଁ। ହେଲେ ତାଙ୍କୁ ଲୁଚି ଲୁଚି ଦେଖିବା, ତାଙ୍କ ଭଲମନ୍ଦ ମୋ ସାନ ଭଉଣୀଠାରୁ ବରାବର ବୁଝି ନେଉଥାଏ। ୟା ଭିତରେ ଆଉ ଏକ ଦିନ ବିତି ଯାଇଥାଏ, ଆଉ ମୁଁ ତାଙ୍କ କଲ୍‌ର ଅପେକ୍ଷାରେ। ଦିନ ଦ୍ୱିପହର, ବାହାରେ ବର୍ଷାରାଣୀ ଛମଛମ କରି ବରଷି ଯାଉଥାଏ। ତା ସହ ତାଳ ଦେଇ ସତେକି ଏକ ସୁମଧୁର ଧୁନରେ ଝୁଲି ଝୁଲି ଆନନ୍ଦରେ ମଜ୍ଜି ଯାଇଥାନ୍ତି ଗଛପତ୍ରମାନ। ଆଉ ମୁଁ ମୋର ନୁଆଁଣିଆ ଚାଳ ଘରଟିରେ ଖଟିଆ ଉପରେ ଶରୀରକୁ ଲୋଟାଇ ଦେଇ ସ୍ୱପ୍ନ ସବୁକୁ ସଜାଡ଼ିବାରେ ମସଗୁଲ ଥାଏ। ମୋର ସ୍ୱପ୍ନ ଟିକେ ଭିନ୍ନ ପ୍ରକାରର। ମୁଁ କେବେ ସ୍ୱପ୍ନ ଦେଖେ ମୁଁ ମୋ ଅର୍ଦ୍ଧାଙ୍ଗିନୀଙ୍କ ପଦମଞ୍ଚାଳନ କରୁଛି, ଆଉ ସେ ସୁଖନିଦ୍ରା ଯାଇଛନ୍ତି। ଭାରି ଭୟଙ୍କର ସ୍ୱପ୍ନ, ବାପରେ! ମୁଁ ପୁଣି ସ୍ୱପ୍ନ ଦେଖେ ସେ ଅଭିମାନ କରି ତାଙ୍କ ବାପଘରକୁ ପଳାଇଛନ୍ତି, ଆଉ ମୋର କଡ଼େଇରେ ଚାହା ବନେଇବାର ପରିସ୍ଥିତି ଆସି ପହଞ୍ଚିଛି। ବାପରେ, ଏ ସ୍ୱପ୍ନ ତ ଆହୁରି ବି ଭୟଙ୍କର। ଭାରି ଅଜବ ନା ମୋର ସ୍ୱପ୍ନ? ପୁଣି କେବେ ଦେଖେ ମୁଁ ତାଙ୍କୁ ନେଇ ସାରା ଦୁନିଆ ବୁଲାଇବାକୁ ବାହାରିଛି ତ ପୁଣି କେବେ ଦେଖେ ମୁଁ ତାଙ୍କୁ ନେଇ କୋଉ ଏକ ଘଞ୍ଚ ଜଙ୍ଗଲରେ ଛାଡ଼ିଦେଇ ପଳାଇ ଆସୁଛି। ମୋ ସ୍ୱପ୍ନ ସତରେ ଗୁଜବ ନୁହେଁ କି? ଏମିତି କିଛି ସ୍ୱପ୍ନକୁ ତଳ ଉପର କରି ସଜାଡ଼ୁଥାଏ, ହଠାତ୍ ଫୋନଟା ବାଜି ଉଠିଲା। ସ୍ୱପ୍ନରୁ ବାସ୍ତବ ଦୁନିଆକୁ ଲେଉଟି ଆସିଲି। ମୋବାଇଲ ସ୍କ୍ରିନରେ ଝଲସି ଉଠିଲା ତାଙ୍କ ନାମ। ଆଉ ମୋ ଶରୀରରେ ଖେଳିଗଲା ଗୋଟେ ଅଦ୍ଭୁତ ଶିହରଣ। ଭଏସକୁ ଟିକେ ସଜାଡ଼ି ନେଲି ଆଉ କଡ଼ା ସ୍ୱରରେ ହ୍ୟାଲୋ, କିଏ କହୁଥିଲେ ବୋଲି କହିଲି। ମେଣ୍ଟାଲ କହିଲା, ଚିହ୍ନି ପାରୁନ ତାହେଲେ? ହଉ। ମୁଁ କହିଲି, ନା, କିଏ କହୁଥିଲେ ଆପଣ? ମେଣ୍ଟାଲ କହି ଉଠିଲା, ଆଚ୍ଛା ଆପଣ, ହ୍ୟାଲୋ, ହେଲା ଆଉ। ମୁଁ କହିଲି, କ'ଣ କିଛି କାମ ଥିଲା କି ମୋ ପାଖରେ? ତାପରେ ମେଣ୍ଟାଲ କହିଲା, ଆଚ୍ଛା ଆପଣ କିଏ କହୁଥିଲେ? ମୁଁ ମୋ ବୋଉର ପୁଅ। ମେଣ୍ଟାଲ, ମୁଁ କ'ଣ କହିଲି କି? ଅଧିକା କଲର୍ ହୁଅନା, ଘରକୁ ଟିକେ ଆସିଲ, ଅର୍ଜେଣ୍ଟ କଥା ଅଛି। ତାପରେ ମୁଁ କହିଲି, ମୁଁ ଯାଇପାରିବିନି, ମୋର ଦୁନିଆ କାମ ଅଛି। ତାପରେ ମେଣ୍ଟାଲ କହିଲା, ହଁ ମୁଁ ଜାଣିଛି, ଶୋଇ ଶୋଇ ସ୍ୱପ୍ନ ଦେଖୁଥିବ, ମୋତେ କେମିତି କୋଉଠି ଛାଡ଼ିଦେଇ ଆସିବ ନୁହଁ? ତାପରେ ମୁଁ କହିଲି, ଆଚ୍ଛା ତୁମ ଘରେ କେହି ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି କି? ନା, ମୋତେ ତ କାହିଁ ଲାଗୁନି। ତାପରେ ମେଣ୍ଟାଲ କହି ଉଠିଲା, କ'ଣ କ'ଣ କହିଲ ତୁମେ? ତାପରେ ମୁଁ କହିଲି, ନାଇଁ ନାଇଁ, କିଛି ନାହିଁ। ମେଣ୍ଟାଲ କହିଲା, କ'ଣ କିଛି ନାହିଁ? ହଉ ଶୁଣ, ଜଲ୍ଦି ଆମ ଘରକୁ ଆସ, କଥା ଅଛି, ଅର୍ଜେଣ୍ଟ କଥା ଅଛି। ମୁଁ କହିଲି, ନାଇଁ ମୁଁ ଯାଇପାରିବିନି, କହିଲି ନା ମୁଁ ଯାଇପାରିବିନି। ଏତିକି କହି ଫୋନ୍ କାଟିଦେଲି। ଇଚ୍ଛା ତ ଅନେକ ଥିଲା ତାଙ୍କ ପାଖକୁ ଯାଇ ଆଖିରେ ଆଖି ମିଶାଇ ଘଡ଼ିଏ ଦେଖିବା ପାଇଁ, ହେଲେ ସେଲ୍ଫ ରେସପେକ୍ଟ ପ୍ରଥମ, ଆଉ ଯେଉଁଟା କି ମୋ ପାଖରେ ଟିକେ ଅଧିକା ଅଛି। ମନେ ମନେ ଭାରି ଖୁସି, ହେଲେ ବାହାରକୁ ଦେଖେଇବାର ନାହିଁ। ଏମିତି ଭାବୁ ଭାବୁ କେତେବେଳେ ମୁଁ ଶୋଇଯାଇଥାଏ। ମୁଁ ସ୍ୱପ୍ନ ଦେଖୁଛି ସେ ମୋ ପାଖରେ ଆସି ଛିଡ଼ା ହେଇଛନ୍ତି ଆଉ କହୁଛନ୍ତି, ତୁମକୁ କ'ଣ ମୋ କଥା ଖାତିର ପଡ଼ିଲାନି କି? କହିଥିଲି ନା ଘରକୁ ଯିବା ପାଇଁ, କ'ଣ ପାଇଁ ଗଲନି ଯେ? ଚିହ୍ନିଛ ନା ମୋତେ? ହଉ ଶୁଣ, ସନ୍ଧ୍ୟାକୁ ଛାତକୁ ଆସିବ, ବହୁତ କଥା ଅଛି। ମୋ ମଥାକୁ ଚୁମି ମୋ ଗାଲକୁ ଚିମୁଟି ଦେଇ ପଳେଇ ଯାଉଛନ୍ତି। ହଠାତ୍ ମୋର ନିଦ ଭାଙ୍ଗିଗଲା। ମୁଁ ଫିଲ୍ କଲି ତାଙ୍କ ଉପସ୍ଥିତିର ସେ ଏକ ଅଦ୍ଭୁତ ମହକ। ସେ ଯେଉଁ ବାଟ ଦେଇ ଚାଲିଯାଆନ୍ତି ସେ ବାଟରେ ଖେଳିଯାଏ ଅପୂର୍ବ ମହକ। ଆଉ ଘରଟା ମହକରେ ଫାଟି ପଡ଼ୁଥିଲା। ଆମ ଝିଅକୁ ପଚାରିଲି, ଘରକୁ ଏବେ କିଏ ଆସିଥିଲା କି? ଭାଇ, କିଏ ଆଉ ଆସିବ? ସିଆ ଆସିଥିଲା, 15 ମିନିଟ୍ ରହି ପଳେଇଲା। ତାହେଲେ ସତରେ କ'ଣ ସିଏ ଆସିଥିଲେ? ସ୍ୱପ୍ନରେ ନୁହେଁ, ସତରେ? ମୋ ମଥାକୁ ଚୁମି ବି ଗଲେ। ଆଉ ମୁଁ ଭାବୁଥିଲି ସ୍ୱପ୍ନ ବୋଲି। ଇସ୍, କ'ଣ କଲି ମୁଁ? ଏତେ ପାଖକୁ ମୋର ସିଏ ଆସିଥିଲେ ଆଉ ମୁଁ ପାଗଳ ସ୍ୱପ୍ନ ଭାବି ସ୍ୱପ୍ନର ବର୍ଷାରେ ଭିଜୁଥିଲି। ବାହାରେ ବର୍ଷା ସେମିତି ବରଷି ଯାଉଥାଏ କେଉଁ ଏକ ଅଜଣା ଧୁନ୍‌ରେ। ମଧୁର, ଅତି ମଧୁର, ରୋମାଞ୍ଚକର। ବଡ଼ ମା ଘରୁ ଭାସି ଆସୁଥାଏ ଫୁଟା ତରକାରୀର ବାସ୍ନା। ବାହାରକୁ ଉଠି ଚାହିଁଲି। ଆଜି ବର୍ଷା କମିବାର କୌଣସି ବି ସେମିତି ଚାନ୍ସ ଜଣାପଡ଼ୁନି। ସେ ତ କହିଥିଲେ ସନ୍ଧ୍ୟାରେ ଛାତକୁ ଯିବାକୁ। ଏମିତି ବର୍ଷା ଲାଗି ରହିଲେ ଆମ ଦୁହିଁଙ୍କ ଦେଖା ଆଜି ତ ଆଉ ସମ୍ଭବ ନୁହଁ। ବର୍ଷା ବୋଧେ ଚାହୁଁଥିଲା ଆମ ଦୁହିଁଙ୍କ ମିଳନ ହେଉ। ମନ କଥା ବୁଝିଲା ପରି ଠପ୍ କରି ବର୍ଷା ବନ୍ଦ ହେଇଗଲା। ସନ୍ଧ୍ୟା 6ଟା, ଫୋନ୍ ଆସିଲା, ମୁଁ ଅପେକ୍ଷା କରିଛି, ଜଲ୍ଦି ଆସ। ମୁଁ କିଛି କହିବା ଆଗରୁ ସେ କଲ୍ କାଟିଦେଲେ। ସେ ନା ସବୁବେଳେ ଏମିତି। ସେ ଖାଲି ଶୁଣାଇ ଜାଣିଛନ୍ତି, ଶୁଣି ଜାଣି ନାହାନ୍ତି। ପଚାରିଲେ କହିବେ, ମୁଁ କ'ଣ ତୁମ କଥା ଶୁଣିବାକୁ ଠିକା ନେଇଛି କି? କିନ୍ତୁ ତୁମେ ମୋ କଥା ଶୁଣିବାକୁ ବାଧ୍ୟ। କାହିଁକିନା ତୁମେ କେବଳ ମୋର। ମୁଁ ଯାଇ ଦେଖେ ତ ସେ ବସିଥାନ୍ତି ଛାତ ଶେଷମୁଣ୍ଡ ନଈ ଆଡ଼କୁ ମୁହଁ କରି। ମୁଁ ତାଙ୍କୁ କିଛି ନ କହି ତାଙ୍କଠୁ ଟିକେ ଛାଡ଼ି ବସିପଡ଼ିଲି। ଆଉ ତାଙ୍କୁ ଦେଖି ନ ଦେଖିଲା ପରି ପଚାରିଲି, କ'ଣ ହେଲା କୁହ? କ'ଣ ପାଇଁ ଡାକିଲ ମୋତେ? ସେ ମୋ ପାଖକୁ ଲାଗି ଆସିଲେ। ଆଉ କିଛି ନ କହି ମୋ ବାହୁବନ୍ଧନରେ ଆଉଜି ପଡ଼ିଲେ। ବୁଝିପାରୁନଥାଏ କ'ଣ କରିବି? କ'ଣ ହେଇଛି ମୋ ମେଣ୍ଟାଲର? ତାଙ୍କ ରେଶମୀ ବାଳକୁ ହାତରେ ସଜାଡ଼ି ନଉ ନଉ ପଚାରିଲି, କ'ଣ ହେଇଛି ମୋ ମେଣ୍ଟାଲର? କ'ଣ ପାଇଁ ଏତେ ଚିନ୍ତାରେ? ସେ ସେମିତି ମୋ ବାହୁବନ୍ଧନରେ ଥାଆନ୍ତି। ଆଉ ମୋ ହୃଦୟର ଗତି ବଢ଼ାଉଥାନ୍ତି। ମୋ କାନ ପାଖରେ ଚୁପି ଚୁପି କରି କହିଲେ, ସରି, ଶୁଣନା, ସରି। ମୋର ଭୁଲ ହୋଇଯାଇଛି। ଆଉ କେବେ ବି ଏମିତି କରିବିନି। ତୁମକୁ କେବେ ବି ଆଉ ମିଛ କହିବିନି। ତୁମକୁ ଗୋଟେ ସତ ଲୁଚାଇ 6 ମାସ ହେବ ଭାରି କଷ୍ଟ ପାଇଲିଣି। ଆଚ୍ଛା ହେଲା, ହେଲେ ଏଇଟା ଲାଷ୍ଟ ଟାଇମ୍, ତା'ପରେ ଆଉ ନୁହଁ। ହଉ ଛାଡ଼ ଏବେ, ଏବେ ତ ମୋତେ ଛାଡ଼, କେହି ଯଦି ପଳାଇ ଆସିବ ନା। ମେଣ୍ଟାଲ କହିଲା, ମୁଁ ଛାଡ଼ିବିନି, ଯିଏ ଆସୁଛି ଆସୁ। ମୁଁ ମୋ ପାଗଳକୁ କୁଣ୍ଢାଇଛି, ଆଉ କାହାକୁ ନୁହଁ ତ। ଆଚ୍ଛା ହେଲା ବାବା। ସେ ମୋତେ ସେମିତି ଜାବୁଡ଼ି ଧରିଥାନ୍ତି। ଆଉ ମୋର ସବୁ ରାଗ, ରୁଷା, ଅଭିମାନ ଧୀରେ ଧୀରେ କୁଆଡ଼େ ମିଳେଇ ଯାଉଥାଏ। ମୋ କାନରେ ଚୁପି ଚୁପି କହୁଥାନ୍ତି, ଶୁଣନା, ଆଉ କେବେ ଆମେ ଦୁହେଁ ଏମିତି ଝଗଡ଼ା ଲାଗିବାନି। ଦେଖୁନା କେତେ କଷ୍ଟ ଦିଏ ଏ ବିରହ। ଏବେ ଜାଣିଲ ତ ମୁଁ କେତେ ସ୍ପେଶିଆଲ? ହୁଁ, ଜାଣିଛି। ଆଉ ମୁଁ କିଛି କହିବା ଆଗରୁ ସେ ମୋ ପାଟିରେ ହାତ ଦେଇଦେଲେ। ଆଉ ମୋ ଓଠରେ ଓଠ ଲଗାଇ ଭରିଦେଲେ ଉଷୁମ ଭରା ଚୁମ୍ବନ। ମୁଁ ବି ନୀରବ ଆଉ ସିଏ ବି। ଗପି ଚାଲିଥାନ୍ତି ଆମ ଦୁହିଁଙ୍କ ଓଠ ପ୍ରେମର ଭାଷା। ବର୍ଷା ବି ବିଜୁଳିର ରୋଷଣୀ ଧରି ମାଟିକୁ ଚୁମିବାକୁ ଛମ୍ ଛମ୍ କରି ଓହ୍ଲେଇ ଆସିଲାଣି। ସେ ମୋତେ ଛାଡ଼ିବାକୁ ନାରାଜ ଆଉ ମୁଁ ବି। ବର୍ଷାରେ ଦୁହେଁ ଭିଜିଥାଉ। ହେଲେ ସେଥିପ୍ରତି ଦୁହିଁଙ୍କର ଧ୍ୟାନ ନଥାଏ। ବର୍ଷା ଧୀରେ ଧୀରେ ତା'ର ଗତି ବଢ଼ାଇ ଦେଇଥାଏ। ଆଉ ଆମେ ଦୁହେଁ ଦୁହିଁଙ୍କୁ ସେମିତି ଭିଡ଼ି ଧରିଥାଉ। ହଜି ଯାଇଥାଉ ଦୁହେଁ ଦୁହିଁଙ୍କ ବାହୁ ବନ୍ଧନରେ। ପାଦ ଥାପିଥାଉଁ କେଉଁ ଏକ ଅଜଣା ଦୁନିଆରେ। ଦୁହେଁ ଭିଜୁଥାଉ ବର୍ଷାରେ। ନା ନା, ପ୍ରେମର ବର୍ଷାରେ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।